ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Balasore ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗ୍ରାମରେ ମଦ୍ୟପ ସ୍ୱାମୀର ଉନ୍ନତ କାଣ୍ଡ। ଘରୋଇ କଳହକୁ ନେଇ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପିଟି ପିଟି ମାରିଲା ସ୍ୱାମୀ ଏବଂ ଘଟଣାସ୍ଥଳରେ ରାଇବଣିଆ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ପଚରାଉଚରା ଜାରି ରଖିଛି।
Preview.
Dhenkanal ଜିଲ୍ଲା କାମାକ୍ଷାନଗର ବ୍ଲକ ଅଣାବେରିଣୀ ନିକଟରେ ଏକ କାର ରାସ୍ତା କଡ଼ରେ ଥିବା ଘର ଉପରେ ମାଡ଼ିଯିବା ଫଳରେ ଘରର କାନ୍ଥ ଭାଙ୍ଗିବା ସହ ଛାତରୁ ଆଜବେଷ୍ଟ ଖସି ପଡ଼ିଥିବାର ଦେଖିବାକୁ ମିଳିଛି ଏବଂ ଏଥିରେ କାହାର କିଛି କ୍ଷତି ହୋଇନଥିବା ସୂଚନା।
Preview.
ବୌଦ୍ଧ ରେଞ୍ଜ ଅଧୀନ ବଗିଆପଡ଼ା ସେକ୍ସନ ଅଞ୍ଚଳରେ ବନ ବିଭାଗର ପାଟ୍ରୋଲିଂ ବେଳେ ବନ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼। ଏଥିରେ ଦୁଇ କର୍ମଚାରୀ ଆହତ ହୋଇଥିବା ବେଳେ ଉଭୟଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
Preview.
Audio Jungle. Audio Jungle.
Preview.
ପଶ୍ଚିମ ଝଡ଼ ପ୍ରଭାବରେ ଆଜି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଢେଙ୍କାନାଳ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
Preview.
ରାଜ୍ୟରେ ପରିବହନ ବିଭାଗର ନାବାଳକ ଚାଳକ ଧରପଗଡ଼ ଅଭିଯାନ ଆରମ୍ଭ ହୋଇଥିବା ବେଳେ 84 ଜଣ ନାବାଳକ ଗାଡ଼ି ଚାଳନା କରି ଧରାପଡ଼ିବା ସହ ସେମାନଙ୍କ ଅଭିଭାବକଙ୍କୁ 25,000 ଟଙ୍କା ଲେଖାଏଁ ଜୋରିମାନା ହୋଇଛି ଏବଂ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 12 ଜଣ ନାବାଳକ ଚାଳକ ଯାଞ୍ଚ ବେଳେ ଧରାପଡ଼ିଥିଲେ।
Preview. Preview.
ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଲଗାତାର ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁଯାୟୀ ଦେଶରେ ଆଉ 2151 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କରୋନା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 11,903କୁ ବୃଦ୍ଧି ପାଇଛି।
Preview.
ଆଫଗାନିସ୍ତାନର କାବୁଲରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ରେକର୍ଡ ହୋଇଥିବା ବେଳେ ଭୂକମ୍ପ ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି।
Preview.
ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ ଏବଂ କର୍ଣ୍ଣାଟକ ବିଧାନସଭାର କାର୍ଯ୍ୟକାଳ 24 ମେ 2023ରେ ଶେଷ ହେବା ପୂର୍ବରୁ ମୋଟ 224ଟି ବିଧାନସଭା ଆସନ ପାଇଁ ମତଦାନ ହେବ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।